ଚାଲିଛି, ଦେଖନ୍ତୁ, ଦେଖିପାରୁଥିବେ।
ଯିବ ପୁରୀ କେବେ ହେଁ ପ୍ରତିକାର କରି। ଶୁଣ ହେ ରାଜା ଅଶ୍ୱପତି, ତାହାଙ୍କୁ ବିରିଛି ସାବିତ୍ରୀ।
ସାଙ୍ଗମାନେ, welcome to my YouTube channel RP Kumar. ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସି ହୁଅନ୍ତୁ। ଚାଲନ୍ତୁ, ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ। ସାଙ୍ଗମାନେ, ମୁଁ ଦେଖନ୍ତୁ ଚୁଟିଟା କାଟି ଦେଇଥିଲି, କେମିତି ଦେଖାଯାଉଛି, ଅଲଗା ପ୍ରକାର ଦେଖାଯାଉଛି। ଆଉ ପୁଣି 3 ଦିନ ହେଲା ମୋ ଦେହଟା ଟିକେ ଭଲ ଲାଗୁନି, ମୁଁ ସେଥିପାଇଁ ବ୍ଲଗ୍ ଟୋଟାଲ୍ କଣ୍ଟିନ୍ୟୁ କରିପାରିନି। ମାନେ ଦେଖ, ବ୍ଲଗ୍ ଦେଖ, ମୋର ଆଉ ରେଗୁଲାର ପଡ଼ୁନି ବୋଲି ମୋର ଭ୍ୟୁଜ୍ ବି ଯାଉନି, କାହିଁକିନା ମୋ ଦେହଟା ଟୋଟାଲ୍ ବି ଭଲ ନଥିଲା, ପୁରା ଖରାପ ହେଇଥିଲା, ଜ୍ୱର ଥଣ୍ଡା ବି ହେଇଥିଲା। ଆଉ ସେଥିପାଇଁ ମୁଁ ବ୍ଲଗ୍ ଆଉ କରିପାରିନଥିଲି। ଆଉ ଟିକେ ଦେହଟା ଟିକେ ଭଲ ହେଲାଣି ଏବେ। ଏବେ ବ୍ଲଗ୍ ସବୁବେଳେ ଆସିବ, କଣ୍ଟିନ୍ୟୁ ଆସିବ, ଆପଣମାନେ ଦେଖିବେ। ଆଉ ଚୁଟିଟା ମୁଁ କାଟି ଦେଇଥିଲି, ସେଥିପାଇଁ କେମିତି ଦେଖାଯାଉଛି ଦେଖ। ଆଗ ଚୁଟିଟା ନାହିଁ ନା, ସେଥିପାଇଁ ଭଲ ଲାଗୁନି। ଆଉ ମୁଁ ସବୁ ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି, କାହିଁକିନା ଆଜି ହେଉଛି ସାବିତ୍ରୀ ଓଷା। ମୋ ବୋଉ ବି କରେ, ସାବିତ୍ରୀ ଓଷା କରେ, ଆମ ସାର୍ ସମସ୍ତେ କରନ୍ତି। ଆମ ମଙ୍ଗଳା ପାଖରେ ଗୋଟେ ଗଛ ଅଛି, ସେଠି ହୁଏ। ଆଉ ଆଜି ପୁରୋହିତ ମାନେ ପୂଜାପୂଜି ବି ହେବ, ପୁରୋହିତ ଆସିବ, ଭୋଗ ରାଗ ସବୁ ପ୍ରସ୍ତୁତ ହେଇଗଲାଣି, ଯିବ ସେଠି ଯାଇ ପୂଜାପୂଜି ହେବ, ସବୁ କିଛି ହେବ। ଚାଲନ୍ତୁ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରିବା, ମଜାମସ୍ତି କରିବା। ଆଉ ଆଜି ସ୍କିପ୍ କରିବେନି ବ୍ଲଗ୍କୁ, ପୁରାପୁରି ଏଣ୍ଡ ଦେଖିବେ, ମଜାମସ୍ତି କରିବେ। ଚାଲନ୍ତୁ, ଆଜିର କ'ଣ କ'ଣ ହେଉଛି ଆଜି ଆମ ସବୁ ଦେଖିବା। ରଙ୍ଗ ଲାଗୁଛି ନା କ'ଣ?
ମାମାକୁ ପାଉଁଜି ପିନ୍ଧେଇ ଦବ ହେଲା।
ପାଉଁଜ ନାହିଁ ତୋର? ପାଉଁଜ ନାହିଁ
ହଁ,
ତୋର? ପାଉଁଜ ଅଛି।
ଛନ୍ଦିଟା ମାନ ତାଙ୍କୁ।
ଯୋଉ ଫୁଲ କରନ୍ତି ଟିକେ କରିଦେଉନ।
କଣ କଲାନି ସବୁ?
ପାଉଁଜ ଅଛି ତାର, ପାଉଁଜ ତୋର ନାହିଁ, ଆଉ ପିନ୍ଧିକା ଯା।
ହଁ, ସେଇ ପାଖ।
ଏଇଟା ଷ୍ଟାଇଲ୍ ହୁଅନ୍ତି ନାହିଁ, ଗୁଲ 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 କଞ୍ଚି କାଟର କରିଦେବ। ଦେଖିବା ବୋଉ କ'ଣ କରୁଛି। ମୋ ବୋଉ ଏଠି ଭଜା ଭାଜିଲାଣି। ଆଜି ଓଷା ବୋଲି ବେଣୁସ ଫେଣୁସ ଖାଇ ଦେଇକି। ତୁ ଆଜି ଓଷା ଖାଇବୁନି ନା ଆଜି?
ନା ନା, ଆଜି କିଛି ଖାଇବା ହବନି।
ଏଇଟା ଫଳ
ହଁ, ଓଷା କଲା ପରେ।
ସରିଲା ପରେ ଭାତ ଖାଇବ।
ହଁ, ନା, ଭାତ ଖାଇବୁ ନା, ଖାଲି ଯାଇ ଖାଇବା ଭାତ।
ଆଉ
ଆଜି ଭାତ ଖାଇବାନି, ଆଜି ପୂଜା ସରିବ, ସରିଲା ପରେ ପାଦୁକା ପାଇବୁ।
ପୁରୀ ତୋର ଆସିଥିଲା, କୁଆଡ଼େ ଗଲା?
ତୁ ନେଇଯା।
ଏଇ ଢାଳି ଯିବ। ମୁଁ କ'ଣ ନେଇକି ଯାଉଛି ଦେଖ, ଇଏ ଡାଲି ନେଇକି ଯାଉଛି। ଯେ ଖାଉଛି ନା? ହେଇ ଢାଳିଗଲା ବେ। ଆମ୍ବ ସଡ଼ା ଆଣିଛ ନା? ଆମ୍ବ ସଡ଼ା ଆମ୍ବରେ, ପାଚିଲା ଆମ୍ବରେ ପୁରାପୁରି ପୁରା ପାଚିଗଲା ପରେ ତାକୁ ଚକୁଟିକି ମସଲା ଦିଆ ହେଇକି ରଖା ହେଉଛି ଉପରେ। ମାନେ ଏଟା ଶୁଖିଗଲା ପରେ ଦିଟୁ ଦେଖିଛି ପୁରା ଜେଲି ଟାଇପ୍ର ହେଇଯିବ। ହେଲା ପରେ ବାସ୍ ତା ଭାତରେ ଖଣ୍ଡ ଖଣ୍ଡ କରି ଖାଇବ। କାଟ ଏଥର ନାଇଁ ଆମ୍ବ ଏଥର ବହୁତ ଫଳିଛି ନା? ଦେଖ, ଏଥର ଆମ୍ବ ଏତେ ହେଇଛି, ଯୋଉ ଗଛ ଦେଖ ଜାଳେ ଜାଳେ ଆମ୍ବ, ବୁଝ ବୁଝ ଆମ୍ବ। ତ ଉଷା ଆଜି ପାଗଟା ପୁରା ଦିଟୁ ରଜ ପାଗ କରିନି କି? ହେଁ ନୁହେଁ କି?
ହୁଁ, କରିଛି।
ରଜ ପାଗ 2-3 ଦିନ ହେଲାଣି ରଜ ପାଗ କରୁଛି, କାହିଁକି ଆମର ଲଘୁଚାପଟା ଅଛି ନା ବର୍ଷା ପାଇଁ, ସେଥିପାଇଁ। ମିକା ମିକା, ପାଉଁଜି ପିନ୍ଧିଲୁନୁ? କାହିଁ ପିନ୍ଧିଲୁନୁ? ଦେଲେନି ତୋତେ ମାଲୋ? ଏଇ ଦେଲେନି ନା, କହୁଛି ଦେଲେନି ମତେ, କହୁଛି ପାଉଁଜି ପିନ୍ଧିଲୁନି, ମତେ କହୁଛି ଦେଲେନି ମତେ। ତୁ ରଙ୍ଗ ଲିଭେଇ ଦେ, ପାଉଁଜି ଦେଲେନି କି? ବାସ୍ କହ କାହିଁକି? କହ ମାମା ଦବ ମତେ। କା ସାଙ୍ଗ? ମୋ ସାଙ୍ଗ ହବୁନୁ? ଆଜି ହାଡ଼ ବୁଲିକି ଆ। ମିକା, ଆଜି ତୁ ଉଷା କରୁଛୁ? ଉଷା କରୁଛୁ କି? ଉଷା କି ଉଷା କରୁଛୁ? ସାବିତ୍ରୀ ଉଷା କରୁଛୁ? ଆଉ ତୋ ବାବା ପାଟି କରିବେ ତୋତେ, କହିବୁ ତା ବାବା କାହିଁ ଉଷା କଲୁ? ହୁଁ ହୁଁ ହଁ, ଖୋଲି ଯାଇଛି ଏଇଟା। ଆମ ହରିଆଡ଼େ ଆମେ ଏଠି କ୍ରିକେଟ୍ ଖେଳୁଛୁ ଏବେ। କାଲିଠୁ ଟିକେ ସଫାସୁତୁରା କରିଦେଇଛି, ବାଉଁଶଟା ଥିଲା, ଆଉ କ୍ରିକେଟ୍ ଖେଳ ଚାଲିଛି, ଗ୍ରାଉଣ୍ଡ ସଟ୍ ଖେଳ ହେଉଛି। ଆଉ ଏଇଟା ଝୁଲଣା ଲାଗିବ, ଜାଣିଛୁ ନା? ଆମର ଝୁଲଣା ଲାଗିବ ରଜ, ମାନେ ଆଉ ରହିଲାଣି କେତେ, 14 12 ଦିନ 15 ଦିନ ରହିଲାଣି ନା। ଆମେ ଆଉ ଏବେଠୁ ଲଗାଉନାହୁଁ, ଆଉ 2-3 ଦିନ ଗଲା ପରେ ଏଠି ଗୋଟେ ଆଉ ଏଠି ଗୋଟେ 2ଟା ଦୋଳି ଲାଗିବ। ତ ଆର ବର୍ଷ 2ଟା ଦୋଳି ଲାଗିଥିଲା, ଏଠି ଗୋଟେ ଆଉ ଏଠି ଗୋଟେ 2ଟା ଦୋଳି ଲାଗିଥିଲା। ଆଉ ମିକା, ତୁ ଝୁଲିବୁ ନା? ହଁ ହଁ, ତୁ ଝୁଲିବୁ, ବହୁତ ଝୁଲିବୁ। ପଡ଼ିବୁ କାହିଁକି? ଆମେ ଧରି ନମୁ।
କି ମୁଁ ଧରିନେମି ତ ମାମୁଁ ଥିନି ଖାଲିଟା ତ ମାମୁଁ ସବୁ ଧରିନେବୁ ଆମେ। ଆ ଚାଲ ଯିବା ସାବିତ୍ରୀ ଓଷା, ସେଥିପାଇଁ ଆମ ଓସ୍ତ ଗଛ ମୂଳରେ ଆଜି ସାବିତ୍ରୀ ଉତ୍ସବ ପାଳନ କରାହେଉଛି। ସବୁ ରେଡ଼ି ହେଇଗଲାଣି ଏଠି ଆସିକି। ଆମ ହିରୋଇନ୍ ଖୁସି ନ ଆସିକି ଏଠି ବସିଯାଇଛି ପୁରା ହ୍ୱାଇଟ୍। ଆଜି ତୋର ହ୍ୱାଇଟ୍ ଡ୍ରେସ୍ କାହିଁକି ଲୋ? ଫଟୋ ଅପଲୋଡ଼ କରିଦେଇଛୁ? ହଉ ଏ କିର ଦେଖନ୍ତୁ ପୁରା ଆମ ରାସ୍ତା ସୁନ୍ଦର ଲାଗୁଛି ନା ସିଧା। ଆଗର ଟିକେ ଖଣ୍ଡିଆ ହେଇଥିଲା, ସେଟା ବନା ଚାଲିଛି।
ଦେଲେ ସେ ମନ ପ୍ରାଣ ବିକି କହିଲା ଫେରି ଚାଲ ସଖୀ। ସର୍ବ ଶୁଭରେ ବାହୁଡ଼ିଲେ ପ୍ରାସାଦେ ପ୍ରବେଶ ହୋଇଲେ।
ଚାଲିଛି, ଦେଖନ୍ତୁ, ଦେଖିପାରୁଥିବେ।
ଯିବ ପୁରୀ କେବେ ହେଁ ପ୍ରତିକାର କରି। ଶୁଣ ହେ ରାଜା ଅଶ୍ୱପତି, ତାହାଙ୍କୁ ବିରିଛି ସାବିତ୍ରୀ ଥିଲେ। ସାବିତ୍ରୀ ମନେ ରଖିଥିଲେ। ରହିଲା ଆଉ 4 ଦିନ ମୃତ୍ୟୁ ଲଭିବେ ସତ୍ୟବାନ।
ମୋ ହାତ
ସତୀ ନାରୀର ପ୍ରଭୁ ସାହା, ବିପଦେ ବନ୍ଧୁ ଚଉବାହା।
ଗୋଟେ ଭିଡିଓ କରିବୁ।
ସୂର୍ଯ୍ୟ ଚନ୍ଦ୍ର ମାନବ ଗ୍ରହ ନୀରବ ହେଲେ ସତ୍ୟବାନ।
ଏ ଦେଖ, ଭାଉଜ ଏଠି ରଙ୍ଗ ନାଉଛି।
ଶାଶୁ ଶ୍ୱଶୁର ଆଜ୍ଞା ନେଇ ସାବିତ୍ରୀ ଗଲେ ସାଥୀ ହୋଇ। ଘୋର ବନରେ ସତ୍ୟବାନ କରିଲେ ବୃକ୍ଷ ଆରୋହଣ।
କଣ କରୁଥିଲ ଭାଉଜ? ରଙ୍ଗ ନାଉଥିଲା।
କାଠ ହାଣିବା ସରି ନାହିଁ ଆସିଲେ ବୃକ୍ଷରୁ ଓହ୍ଲାଇ।
ସେ ରଙ୍ଗ ନାଉଛି। ଆଉ ଏ ମୋର ଯମୁନା ଖୁଡ଼ି ଏଠି ବଇଛି।
କହିଲେ ଶୁଣ ପ୍ରାଣ ମଥା ମୋ ଦେଉଛି ଘୁରାଇ। ଦିଶୁଛି ସବୁ ଅନ୍ଧକାର, ଚାଲିବା ଶକ୍ତି ନାହିଁ ମୋର।
ଦିଦି ପଢୁଛି ଏଠି, ଟିକୁଲି ଦେଇ, ଭାଉଜ ଆଉ କାକି ମା, ଭାଉଜ ସବୁ ବସିଛନ୍ତି।
ଶୁଣି ସାବିତ୍ରୀ ହେଲେ ବ୍ୟସ୍ତ, ଭୂମିରେ ପାରିଲେ ପଣତ।
ଆଉ
ସ୍ୱାମୀଙ୍କ କଥା କୋଳେ ରଖି ସେ ଗଲେ କଣ ନିଏ ମୁଁ ତାକୁ ତତକ୍ଷଣ।
ଏ ଆମର ହନୁମାନ ମନ୍ଦିର ସେଇ ପାଖରେ ହଉଛି। ବହି ପଡୁଛି।
ଯେହେତୁ
ସେଠି ପିଲାମାନେ ଖେଳୁଛନ୍ତି, ପଫାଇ ବି ତାଙ୍କ ସହିତ ମିଶି ଯାଇଛି।
ତୁମକୁ ଡରି ଦୂତ ମୋର ବାହୁଡ଼ି
କୁକୁର ଖେଳୁଛନ୍ତି, କୁକୁର, ଡଗ।
ସତ୍ୟବାନର ପ୍ରାଣ ପାଇଁ ଆସିଛି ଏବେ ନିଜେ ମୁଁ। ଆୟୁଷ ତାର ହେଲା ଶେଷ, ନେବାର ମୋର ନାହିଁ ଦୋଷ। ସାବିତ୍ରୀ କରିଲେ ମିନତି ଦୟା କର ହେ ଜନ୍ତୁପତି।
ପଫାଇ କିଏ ଅଛୁ ତ?
ତୁମଙ୍କ ପ୍ରାଣରେ ଗଲେ ନେଇ ନବମୁଖ ଚାହିଁ।
ଚନ୍ଦନ।
ଯମ କହିଲେ ଶୁଣ ସତୀ, ଜନ୍ମ ଥିଲେ ତ ମୃତ୍ୟୁ
ଏଇଠି ଯିବା ବସି ମୋବାଇଲ ଦେଖୁଛି ଯିବା।
ସହଜେ ମୃତ୍ୟୁ ଦେବ ମୁହିଁ ଦଇବ ମାନେ ନ ଜାଣଇ।
ହୁଁ, ଭାଣିଜି।
ସତ୍ୟବାନଙ୍କୁ ପ୍ରାଣ ନେଇ ଗଲେ ଯେ ଯମପୁର ହୋଇ।
ଇଏ ଚିକୁ,
ଫେରି ଯାନ୍ତି ସାବିତ୍ରୀ ଆସନ୍ତି ପଛରେ।
ଇଏ ମାମନ ଦିଦି,
ଯମ କହିଲେ ହେଲା ବାଇ ବୃଥାରେ ଆସ କାହିଁ ପାଇଁ।
ଆଉ ଇଏ ହଉଛି ମୁଁ।
ସାବିତ୍ରୀ କହିଲେ ଗୋସାଇଁ, ସ୍ୱାମୀଙ୍କ ପଛେ ଯାତ୍ରୀ ମୁହିଁ। ସତୀ ନାରୀ ମୁଁ ପତିବ୍ରତା, ନାହିଁ ମୋ ଆଉ ଅନ୍ୟ ରାସ୍ତା।
ଦୋ
ହ୍ୟାଲୋ।
ଟେଷ୍ଟି ଟେଷ୍ଟି ଦେନ ନା।
ଦବ।
ଦେଖ, ସବୁ ପ୍ରକାର ଫଳ ପଡ଼ିକି ଭୋଗ ଅଛି। କେତେ ସୁନ୍ଦର ଅମୃତ ଭୋଗକୁ ଅମୃତ କୁହାଯାଏ। ଚିକେନ ମଟନ କିଛି ନାହିଁ। ଏ ହେ କ'ଣ କଲୁ ଏଇଟା? ଉଠେଇ ନେଇ ଫୋପାଡ଼ିବୁ ବଢ଼ିଆର ତଳେ ପଇଲା ନା ଏଟା। ହଁ,
ମୋ ଭୋଗ ଟିକେ ଦେଖ।
ମୁଁ କରିଦଉଛି।
ହଁ, ମୋ ଭୋଗ। ହଁ, ହାଲୋ ହାଲୋ।
ଚାଲ ଯିବା ସଡ଼କ। ଆମେ ଟିକେ ଆମ ଫୁଲ, ଆମ କ'ଣ ଫୁଲ କ'ଣ କହିଲୁ?
କଣ ଦେଖିଛନ୍ତି?
ଆମେ ଯିବା ଟିକେ ବୁଲିକି ଆସିବା
ଆଖି କାଢି ପକେଇବୁ, ଆଖି ସିଧା ବାହାରି ପକେଇବୁ।
ଆମ ଚଉରା ଆଡ଼େ। କୁଆଡ଼େ ଯିବା? କୁଆଡ଼େ?
ଦେଖିଛନ୍ତି?
ଡିଓ ଦି ଚାଲ, ଡିଓ ଦି।
ହଁ, ରାସ୍ତା ନା।
ହଁ,
ଏ ଝିଅ ପଡ଼ିବୁ, ପଳେଇବା।
କଣ ଗୋଟେ ବାହାରିଯିବେ, ଆମେ ସବୁ ଦେଖି ଡରିଯାଇନୁ।
ଖାଇ ଦେଖିବା।
ଡରିଗନୁ ଦେଖି।
ମୋତେ ଡାକିକି ନେଇକି ଆସିଲି, ତାହେଲେ ଗୋଟେ ଜିନିଷ ଦେଖିକି ଆସିବୁ। ମୋତେ କହୁନାହାନ୍ତି କ'ଣ ଦେଖିବା?
ହଉ
ହଁ,
ତୁ 35ଟା ଚକୋଲେଟ କଣ ଖାଇଦେଇଛୁ?
କାଇ କିଏ କହିଲା?
ଶୁଣିତେ ପାଇ
କିଏ କହିଲା ବେ?
ହଉ, ଦେଖିଦେ। ତୁ କଣ କାଲି 100 ଟଙ୍କା ନୋଟଟେ ପାଇଥିଲୁ?
କିଏ କହିଲା ବେ?
କିଏ କହିଲା? ଆଉ ଗୁନା ମତେ କହୁଥିଲା 100 ଟଙ୍କା ପାଇଯାଇଛି।
ହଉ। ହଉ, କାଇ ମତେ କୁହନି। ହଁ
ଦେଖି ସାରିଲା ପରେ ଖେଳିବା ନା ଫ୍ରି ଫାୟାର।
ହଁ, ଖେଳିବା ଫ୍ରି ଫାୟାର। ଦେଖୁଛ ନା, ଏ କି ଜିନିଷଟା କ'ଣ?
ତାର ପର ଉଠିଯିବେ।
ବେଙ୍ଗ ନା?
ଚେମୁଣିଆ ମତେ ଲାଗୁଛି।
ତୁ ମାନା।
ମାରୁ ନାହିଁ, ତା ଖସି ଦଉଛି।
କାଇଁ ଖସା ନା ବେଙ୍ଗ ତ କେବେ ଚଢ଼ନ୍ତିନି, ଚଢ଼ନ୍ତି ତା ଆଙ୍ଗୁଳି ଦେଖୁଛ।
ଏ ଗୁଡ଼ ଆଡେ ଆଙ୍ଗୁଳି ଆଡେ ନାନି, କେତେଟା ଆଙ୍ଗୁଳି ମଣିଷ ଆଙ୍ଗୁଳି ଭଳିଆ ହେଇଛି। 1 2 3 4ଟା।
ହଁ ବି ମତେ ଲାଗୁଛି କାଠ ବେଙ୍ଗ ବୋଧେ ନା କ'ଣ ବି।
ହଁ ବେ।
ହଁ,
ବେଙ୍ଗ ନା ଇଏ ବେଙ୍ଗ।
କମେଣ୍ଟ କରି କୁହନ୍ତୁ।
କମେଣ୍ଟ କରି ନିହାତି କହିବେ ଇଏ କ'ଣ।
ଇଏ ସବୁ ବଡ଼ ମୁହାଁ ଏରିଆରେ ରହି ସବୁ ଜାଣିଛ।
ଶଳା ବେଙ୍ଗ ଗୋଟେ ଚିହ୍ନିବାନି, ଆଉ ତୁ ବାଳ ପଛକୁ
ବେଙ୍ଗ ପାଇଁ ଉଠିଗଲା।
ଦେଖୁଛ ନା,
ବେଙ୍ଗ ନାହାନ୍ତି, ବେଙ୍ଗ 4-5 ଖଣ୍ଡ ଅଛି।
ଦେଖୁଛ ନା ବେଙ୍ଗଟା କି ଷ୍ଟାଇଲ୍ ହେଇଛି।
ଫାଷ୍ଟ ଟାଇମ୍ ଡର ଲାଗେ ପୁରା। ଯୋଉ ରୁମ୍ ଫାଷ୍ଟ ଏଇ ରୁମ୍ ଥିଲା, ଏଇ ରୁମ୍ ପୁରା ହେଇଥିଲା।
ହେ ଦେଖୁଛ ନା ବେଙ୍ଗ କେମିତି ହେଇଛି। ଇଏ ଜାଣିଥିବ ଇଏ, କାହିଁକି ନା ଇଏ ବଡ଼ ମୁହାଁ ପିଲା, ବଡ଼ ମୁହାଁ। ଗୋଟେ ଆଇସ୍କ୍ରିମ୍ ତିନି ଜଣ ସେଠି ଖାଇଦେଲୁ, ତିନିଟା ଖାଇ ଦେଇଥିଲୁ। ଖାଇସାରିଲା ପରେ ଏଇ ମିକା ଏକା ଦିଟା ଖାଇସାରିଲାଣି। ଦେ। ଦେଖ, ଭୋଗ ହେଇସାରିଲାଣି, ଦେଖୁଛ ନା, ସବୁ ଭୋଗ ହେଇସାରିଲାଣି। ଆଉ ମୋ ବୋଉ ତାର ପୂଜା ଫୂଜା କରିସାରିଲାଣି।
ଫଟୋ ସମସ୍ତେ କରୁଛନ୍ତି।
ବୋଉ, ଆଉ କିଏ କିଏ ପୂଜା କଲେ ଲୋ? ସମସ୍ତେ ପୂଜିଲା। ଭୋଗ ଦେଖ, ଆଉ ଆମର ଏ ଭୋଗ ଯାହା ବଳିଲା ଏଠି ଅଛି। ଫଟୋ ଦେବୁନି କି ଫଟୋ? ବାପା କତିରେ କହିମି, ଓଇ ତ ବାପା କତିରେ କହିଦେମି ତୁ ଯୋଉ ଆଇସ୍କ୍ରିମ୍ ଖାଉଛୁ।
ଦେ ଗୋଟେ ମୋ ଶାଢ଼ୀ କାଢ଼େ।
ହୁଁ, ଖାଇକି ମୁହଁ ଲଗେଇ ଦଉଛି।